ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ହେସାବୁରୁଠାରେ ନିର୍ମାଣ କରାଯାଇଥିବା ରେଲୱେ ସାଇଡିଂ ଏବଂ ହୀରାକୁଦ କଲୋନୀ ରାଖାଲସାହି ବିଆର୍ପିଏଲ୍ ବନ୍ଧ ନିର୍ମାଣକୁ ଗ୍ରାମବାସୀ ବିରୋଧ କରିଥିବା ଜଣାପଡ଼ିଛି। ଏହି ଅବସରରେ ଆଦିବାସୀ ଗ୍ରାମ ବିକାଶ ସମିତି ପକ୍ଷରୁ ପୂର୍ବତନ ବିଧାୟକ ବହଳଦା ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି ଆଜି ଉକ୍ତ ଦାବିପତ୍ର ଚମ୍ପୁଆ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତପଦ୍ମା ଧଳଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଗ୍ରାମଗୁଡ଼ିକରେ କାମ କଲାବେଳେ କମ୍ପାନୀ ବା କୌଣସି ଏଜେନ୍ସି ସରକାରୀ ନିୟମ ମୁତାବକ ଜନଶୁଣାଣି କରିଥାଏ। ମାତ୍ର ଉକ୍ତ ପ୍ରକଳ୍ପଗୁଡ଼ିକରେ ଲୋକମାନଙ୍କର ବିନା ମତାମତରେ କାର୍ଯ୍ୟ କରୁଥିବାରୁ ଏହାକୁ ଗ୍ରାମବାସୀ ବିରୋଧ କରୁଛନ୍ତି ଏବଂ ତୁରନ୍ତ ଉକ୍ତ କାର୍ଯ୍ୟକୁ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହାଛଡ଼ା ଆଦିବାସୀ ଗ୍ରାମ ବିକାଶ ସମିତିର ମତାମତ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଇ ତାଙ୍କର ସହଯୋଗ ଲୋଡ଼ିବାକୁ ଉପଜିଲ୍ଲାପାଳ ଚମ୍ପୁଆ, ତହସିଲଦାର ବଡ଼ବିଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଡ଼ା ଆଦି ପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଏଥିରେ ପୂର୍ବତନ ଏମ୍ଏଲ୍ଏ ମଙ୍ଗଲ ସିଂ ବୁବୁଙ୍ଗା, ସାଗେନ ସୁରେନ, ଲକ୍ଷ୍ମଣ ସୁରେନ, ଆଲବର୍ଟ ମୁଣ୍ଡା, ପ୍ରଧାନ ହେମ୍ବ୍ରମ, ବାବୁରାମ ମୁଣ୍ଡା, ମନୁ ଚାମ୍ପୁଆ ପ୍ରମୁଖ ଆଦିବାସୀ ନେତା ଏହି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
Ex MLA ବହଳଦା, ମୟୂରଭଞ୍ଜ। ଆଜି ଆମେ ଏଠି ମାନେ ଚମ୍ପୁଆର SDM ଯେଉଁ ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ଆମର ଯୋଡ଼ା ବ୍ଲକର ହେସାବୁରୁ ଗ୍ରାମର ଯେଉଁ ସମସ୍ୟା ଥିଲା, ସେଇ ସମସ୍ୟା ନେଇକରି ଆମେ ମେମୋରାଣ୍ଡମ୍ ଦେଇଛୁ। ଏବଂ ସେଇ ଅଞ୍ଚଳର ଲୋକମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ପ୍ରକାରର ମାନେ କମ୍ପାନୀ, ସରକାର ତାଙ୍କର ଜମିକୁ ଅଧିଗ୍ରହଣ କରୁଛନ୍ତି ଅନୈତିକ ବେପାରରେ, ଅନୈତିକ ଭାବରେ, ଏବଂ ସେମାନଙ୍କୁ କାମ ମଧ୍ୟ ଯୋଗାଉନାହାନ୍ତି। ବାହାର ଲୋକମାନେ ଆସିକି କାମ କରୁଛନ୍ତି। ତେଣୁ ସେଇ ଅଞ୍ଚଳର ଲୋକମାନେ ଅସନ୍ତୁଷ୍ଟ ଏବଂ ତାଙ୍କର କଥାକୁ ନିଶ୍ଚିତ ଭାବରେ ବିଚାରକୁ ନେବା ପାଇଁ ତାଙ୍କୁ ଆଜି ଆବେଦନ ପତ୍ର ଦେଇଛୁ। ଏବଂ ସେଇ ଗାଁର ଲୋକମାନଙ୍କର ବିନା ଗ୍ରାମ ସଭାର ସହମତିରେ କାର୍ଯ୍ୟଟାକୁ ଆମେ ବିରୋଧ କରୁଛୁ ଏବଂ ଆଶା କରୁଛୁ ସରକାର ଆମର କଥା ନିଶ୍ଚିତ ଭାବରେ ବିଚାରକୁ ନେବେ।
MLA Jagannathpur, Jharkhand से। और एक है कि हम लोग चूँकि आदिवासी क्षेत्र में काम कर रहे हैं हम लोग, तो हिसाबरू में भी आदिवासी ग्रामीण बहुल इलाका है और इस इलाके पर जो है जो भी काम होता है, जो माइनिंग इलाका का, तो ये सारे लोगों को वंचित हमेशा से किया गया है और इनकी उपेक्षा हुई है। हम लोग अब चाहते हैं कि वहाँ पर जो ग्राम सभा तय करेगा, उन ग्राम सभा के लोगों को जो है ना काम देना चाहिए। और ग्राम सभा ने कल निर्णय ले लिया कि हम लोग हिसाबरू आदिवासी ग्राम विकास समिति जो एक समिति बनाया है, सारे काम जो भी माइनिंग का उस इलाके का लोडिंग हो, ट्रांसपोर्टिंग हो, तमाम काम इन लोगों की सहमति के बगैर जो है ना नहीं चले और साथ ही साथ उस गांव में विकास की कार्य को भी आगे बढ़ाया जा सके।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।